ରାଜ୍ୟର ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ମାନଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ଥାୟୀ ନିଯୁକ୍ତି କରିବା ସହିତ ଭିନ୍ନକ୍ଷମ ଆଇଇଭିମାନଙ୍କୁ ସିଏଲ ଇଏଲ ପ୍ରଦାନ କରିବା ସହିତ ମାସିକ 30,000 ବେତନ ପ୍ରଦାନ କରିବାକୁ ଦାବି ହୋଇଛି। ଓଡ଼ିଶା ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି ହୋଇଛି। ଓଡ଼ିଶାରେ 1 ଲକ୍ଷରୁ ଅଧିକ ଭିନ୍ନକ୍ଷମ ପିଲାଙ୍କୁ ହୋମ୍ ବେସ୍ ଏଜୁକେସନ୍ ଦେବା ସହିତ ବିଦ୍ୟାଳୟକୁ ଯାଇ ଭିନ୍ନକ୍ଷମ ପିଲାଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଦାବି ପୂରଣ ନହେଲେ ଆଗାମୀ 4 ତାରିଖରେ ରାଜରାସ୍ତାରେ ଜୋରଦାର ପ୍ରତିବାଦ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର ରେଗୁଲାର ହେବା ପାଇଁ ସରକାର ପ୍ରତିବର୍ଷ ଗୋଟିଏ ଦିନର ଛଟେଇ ଆମକୁ କରି ଆମକୁ ରେଗୁଲାରରୁ ବଞ୍ଚିତ କରୁଛନ୍ତି, ତଥା ଆମମାନଙ୍କୁ ମାସିକ 30,000 ଟଙ୍କା ବେତନ ଦେଲେ ଆମ ପରିବାର ପ୍ରତିପୋଷଣ ସହଜରେ ହେଇପାରନ୍ତା ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କ ଭଳି ଆମମାନଙ୍କୁ ସିଏଲ୍, ଇଏଲ୍, ଆଡ଼ିସନାଲ୍ ସିଏଲ୍ ଏବଂ ମ୍ୟାଟର୍ନିଟି ଲିଭ୍ ଆମର ଭଉଣୀମାନଙ୍କୁ ପ୍ରଦାନ କରାଯିବାକୁ ଆମେ ଦାବି କରିଛୁ ଏବଂ ଆମମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆମମାନଙ୍କୁ ରେଗୁଲାର କରିବାର ସରକାର ନିଷ୍ପତ୍ତି ନେବା ଦରକାର। ଭିନ୍ନକ୍ଷମ ଆଇଭି ମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ପ୍ରତ୍ୟେକ ଧାରଣା ଦେଇ ସରକାରଙ୍କୁ ମଧ୍ୟ ଜଣାଇବେ।